ସାଇନାଥାୟ ନମଃ।
ଭଗିଆ ହେଲା ଛାନିଆ।
ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ।
ଇଏ ହେଉଛନ୍ତି ଆଲେକ୍ସ, ଯିଏକି ଆଲେକ୍ସ ପ୍ରକାଶଙ୍କ ନାମରେ ପରିଚିତ। ଇଏ ପ୍ରତିଦିନ ଗୋଟେ ଲେଖା ଷ୍ଟାଇଲିଶ ଲୋକମାନଙ୍କୁ ଦେଖେଇ ନିଜକୁ ହିରୋ ମନେ କରିଥାନ୍ତି।
ଆରେ ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅଙ୍କୁ ଦେଖି ସଲିଲୁ ତୁ।
ଇଏ ହେଉଛନ୍ତି ଆମ ଗ୍ରୁପର ଆଣ୍ଠୁଆ ଗୋପାଳ, ଯାହାଙ୍କର ଏପର୍ଯ୍ୟନ୍ତ ବି ଆଣ୍ଠୁଆ ଅଭ୍ୟାସ ସରିନି।
ହେଇଲ ଆଉ କ'ଣ ସବୁ ଭଲଟି? ଆରେ ସାଙ୍ଗ, କାଲି କ'ଣ କେସ୍ ହେଇଛି ଜାଣିଛୁ ମୋର? ମୁଁ ଗୋଟେ ମୁଠା ହାତରେ ପଖାଳ ବେଲା ତକ ଖାଇଦେଲି। ମୋ ବୋଉର ଝିଅ, ସରି ମାନେ ମୋ ଭଉଣୀ, 3 ଟଙ୍କା ଝାଡ଼ା ମୋତେ ଦେଇଛି।
ଆବେ 3 ଟଙ୍କା? ଏତେ ଟଙ୍କା କଣ କଲୁ?
କ'ଣ 3 ଟଙ୍କା 8 ଆଣା? 3 ଟଙ୍କାର ସୁମ୍ପା ବିଡ଼ି ଖାଇଦେଲି, 8 ଆଣା ଗୋଟେ ବଡ଼ ବିଡ଼ି ଲଗେଇଥିଲି, ଜାଣି ପାରୁନ କି?
ଇଏ ହେଉଛନ୍ତି ଆମ ଗ୍ରୁପର ସବୁଠୁ ଛୋଟ, ଯାହାଙ୍କର ନାମ ଅଟେ ବାବୁ ନନ୍ଦା, ଯିଏକି ଟିକେ ଟିକେ କଥାରେ ରାଗି ଯାଆନ୍ତି।
ଭଗିଆ ରେ ଭଗିଆ, ଭଗିଆ ରେ ଭଗିଆ, କଣ ଖବର?
ବଡ ଜବର।
ଭଗିଆ ରେ ଭଗିଆ, ଭଗିଆ ରେ ଭଗିଆ, କୁଆଡେ ଯାଉଛୁ?
ଶ୍ୱଶୁର।
ଇଏ ହେଉଛନ୍ତି ମିଷ୍ଟର ଭଗିଆ, ଯିଏକି ବାହାରୁ ଟାଣ ହେଲେ ଭିତରୁ ସନ୍ତସନ୍ତିଆ, ଯାହାଙ୍କର ଗାରିମା ସମ୍ପର୍କରେ ବିଶ୍ଳେଷଣ କରିବା ଭାଷାର ଯଥେଷ୍ଟ ଅଭାବ ପଡ଼ିଥାଏ।
ଆଉ ପାର୍ଟି କଣ ଉପରେ ଟପିକ ପଡିଯିବା?
ଆଉ କେମିତି ଅଛ?
ଭାଇ, ସବୁ ଭଗବାନ ଦୟାରୁ ସବୁ ଭଲ ଅଛି।
ଆଉ କ'ଣ ହେଇଛି କାଲି ଜାଣିଛ?
କଣଟା?
ମୋ ମଉସା ଗୋଟେ ଆନାକୋଣ୍ଡା ସାପ ଆଣିଥିଲେ। ମୁଁ କ'ଣ କରିଛି, ସେଲ୍ଫି ଉଠେଇ ଫେସବୁକ୍ରେ ଅପଲୋଡ଼ କରିଥିଲି।
ସତରେ?
ଆଉ
ଯା ବେ ଢରା। ବେ ଦେଖ ବେ ମୋ ନ୍ୟୁ ହେୟାର ଷ୍ଟାଇଲ।
କ'ଣ ଲାଗୁଛି? ଆରେ କ'ଣ ଲାଗୁଛି ତୋ ହେୟାର ଷ୍ଟାଇଲ?
ହଉ।
ସାଙ୍ଗମାନେ, ଛାଡ଼, ଯାହା ହେଲା ହେଲା। ଆଉ 2 ଦିନ ପରେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଚାଲ ଆମର ସେ ଆମ୍ବୁଲି ତୋଟାରେ ଗୋଟେ ଭୋଜି, ଲେଟ୍ ନାଇଟ୍ ମସ୍ତି ଗୋଟେ କରିବା ଆଉ।
ଆବେ ଆମ୍ବୁଲି ତୋଟା ନୁହଁ ବେ, ସାମୁଲୁ ତୋଟା।
ଆରେ ସେଇ ଆମ୍ବୁଲି ସାମୁଲୁ ଏକା କଥା।
ହଉ, କଣ କହୁଛ ତାହେଲେ?
ଚାଲ ଗୋଟେ କରିବା। କ'ଣ ପ୍ରୋଗ୍ରାମ ଫୋଗ୍ରାମ ରେଡ଼ି କର, ଚାନ୍ଦା ଆଦାୟ କର।
ହଁ।
ଚାନ୍ଦା? ଏଠି କଣ ପର୍ବ ଚାଲିଛି ନା କଣ ଚାନ୍ଦା?
ଛାଡ଼ ସେ ପଇସା ତ ଆମ ସାଙ୍ଗସାଥି ଭିତରେ। ଗୋଟେ ଭୋଜି କରିବା, ଲେଟ୍ ନାଇଟ୍ ମସ୍ତି। ଆମ ସେ କ'ଣ ସେଇଟା କୋଉ ତୋଟା?
ସାମୁଲୁ ତୋଟା ବେ।
କେତେବେଳେ କରିବା?
ଏ ସନ୍ଧ୍ୟା 7ଟାରେ ଗଲେ ରାତି 10ଟାକୁ ସରିଯିବ ଆଉ।
10ଟାରେ ଭୂତ ଆସିବେରି।
ଭୂତ ତ ତତେ କୁଣ୍ଢେଇ ପକଉଥାବ। ଏଇଟା ତା ଜୀବନ କେବେ ମାଟି ପୁରା, ତୋ ଜୀବନ ମାଟିରେ।
ଏ ସେମିତି କଣ ବା, ଛାତି ଅଛି ମୋର।
ତୋ ଛାତି ଦେଲେ କ'ଣ ହେଲା? ତତ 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 ହଉଛି ଡେଲି।
ହଁ, ଚାଲ।
ଇଏ ଗୋଟେ ସାଙ୍ଗ ଆମ ଭିତରୁ ଯେତେବେଳେ ଦେଖା ତତ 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 ତତ। କାହିଁ ଏମିତି କହିଲେ ଶଳା, କୋଉ ବୁଦା ମୂଳେ ଜନ୍ମ ହେଲୁ? ଏ ରହ ତୁ ସାଙ୍ଗ, ଟେକା ଟେକି ଟିକେ କରିବା।
ଆମର ତ
କଣଟା କିରେ?
ତୁ ଜାଣିବା ଦରକାର ନାହିଁ। ଭୋଜି ଖାଇବା ଲୋକ ଭୋଜି ଖାଇବୁ, ଘରକୁ ଯିବୁ।
ହଁ, ଭୋଜି ଖାଇ।
ଏ ସଲିଆ, ତୁ ଶଳାଟା ପରମ ଗଲୁଆ। ମାଲ ଦାୟିତ୍ୱଟା ତୋ ପାଖରେ ରହିଲା। ତୁ ହଣ୍ଡା ହାଣ୍ଡି ନେଇକି ଆସିବୁ, ତୁ ଶଳା ଚିକେନ ନେଇକି ଆସିବୁ, ବାକି ତକ ମୁଁ ନେଇକି ଆସିବି।
ହଁ, ଆଉ ଜଳନ୍ତା କାଠ ଫାଠ କୁଆଡ଼େ ଆସିବ?
କାଠ ବା ସେଇଠି ଅଛି, ହାଣିଦବନି।
ସାମଲ ବୁଢ଼ା ବକିବରେ।
ହଁ, ତତ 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 କହିଦଉଥିବ ନା।
ଆରେ ବୁଢା କଥା ମୁଁ ବୁଝି, ଚାଲ ବେ।
ଚାଲ। ହଁ, ଆସ ଭାଇ, ତମ ଗାଡ଼ିଟା ରହିଗଲା ବା, ଗାଡ଼ିଟା ନେଇକି ଆସ।
ଏ ମା, ଛାଡ଼ିଦବୁ ଟିକେ ନାକୁ।
ଆରେ ଭେଟଣା କବେ ତୁ ଯା, ଡେରି ହେଇକି ଆସ, ଆମେ ଯାଉଛୁ ଆଉ।
ନା।
କାଲି ଦେଖା ହବ ସାଙ୍ଗ।
ହଁ, ବାଏ। ଆବେ ହେ, ସନ୍ଧ୍ୟାବେଳେ କରି ସତରେ ଭୂତ ଭୂତ ଆସିବେ।
ଆରେ ତୁ କାହିଁ ସବୁବେଳେ ଏମିତି ଡରୁଛୁ କହିଲୁ? ଆମ ପାଖରେ ମା ଚଣ୍ଡୀ ଅଛନ୍ତି।
ସାଙ୍ଗ, ଏଇଠି ରୋଷେଇ କରିବା, ଏଇଠି।
ରେଡି ଜାଗା ରେ, ଚୁଲି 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 କାଇଁ?
ଚୁଲି ବନେଇଦବନି।
ରହ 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 ରହ, ଚଚୁ ଚଚୁ ପିଠାଟା କଣ କରିବା?
ୱାଟ ୱାଟ ୱାଟ, ଏ ବାହାର କର ଜିନିଷ।
ଏ କଣ ନା କଣ ଯେ?
ହଁ, ଏଇ କାଠ ନେଇକି ଆଇଲ।
କାଠ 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 ଆଣେ।
କିଛି ଜାଣିପାରୁନାହାନ୍ତି।
ଧର ଧର। ଆବେ ଆସ୍ତେ ଆସ୍ତେ ଷ୍ଟାର୍ଟ କରିଦେଲା। ଏ ବ୍ୟାଗ ଜଳିଯିବ।
ଏ ସାଙ୍ଗ, ତୁ ପରିବା କାଟେ।
ହଁ ହଉ, ମୁଁ ପରିବା।
ଏ ତୁ ମସଲା ମସଲି ରେଡ଼ି କର। ଏ ତୁ ଯା ସେପଟେ ଯା, ଚିକେନ ଦ, ଚିକେନ ଦ, ଜଲ୍ଦି ଚିକେନ ଦ।
ହଁ ବା, ଖୋଜୁଛି ଆଉ। ଇଏ କରେ ଖାତେ।
ଆରେ ଏଇ, ଆରେ କଣ ହେଲା?
ଆବେ ଧୂଆଁ ହଉଛି ବେ ଖାଲି।
ସକାଳୁ ଉଠି ମୁହଁ ଧୋଉଛୁ ନା ରେ?
ମୁହଁ ଧୋଇବି କଣ, ଗୋଡ଼ ହାତ ସବୁ ଧୋଇକି ଆଇଛି, ମୁହଁ ଧୋଇବି। ଏ ଭଗିଆ, ତୁ ଗଲୁ କିରୋସିନ ନେଇକି ଆସିବୁ।
ହୁଁ। ହାଁ,
କଣା ଦୋକାନରୁ କିରୋସିନଟା ନେଇକି ଆସିବୁ ଯା।
ଆବେ ଏତେ ରାତି ହେଲେ କିଏ କିରୋସିନ ଦବ ବେ?
ତୁ ସବୁବେଳେ କାହିଁକି ହଉଛି କହିଲୁ ମାଇଚିଆ ଭଳିଆ? ତୋତେ କିରୋସିନ ଏତେ ରାତିରେ କଣ କିରୋସିନ ଦବନି? ମୋ ନା କହିବୁ ଯାହା କଡ଼ ବାଡ଼େଇଛୁ କିରୋସିନ ଦବ।
ଭୟ ଲାଗୁଛି ଏକୁଟିଆ ଜଙ୍ଗଲରେ। ଏ ବାବୁନା, ଆଜା।
ଏ ଯା, ବାବୁନାକୁ ନେଇକି ଯା। ଏ ଯା, ଯା, ବାବୁନାକୁ ନେଇକି।
ବାବୁନା, ଆଜା ନେଇକି ଆସିବା।
ନାଇଁ, ମୁଁ ଗେମ୍ ଖେଳୁଛି, ତୁ ଯା। ଆବେ ଯାଉନୁ ଭାଇ। ନାଇଁ, ଗେମ୍ ଖେଳୁ ଖାଲି ସଦାବେଳେ ଗେମ୍ ଗେମ୍।
ହଁ, ଥାଉ।
କଣ ମିଳୁଛି କିରେ ତୋତେ ସେ ଗେମ୍ରୁ?
ଭଗିଆ।
ଭଗିଆ।
କଣ ହେଲା?
ନା, ଭୂତ ଦେଖିଲି ବେ।
ଆଉ କଣଟା ଦେଖିଛୁ ନା?
ଆବେ, ବିଶ୍ୱାସ କର ମୋ କଥାକୁ।
ସତ?
ଏଇଟା ଶଳା କିଛି।
ଭଗିଆ ମିଛ।
ଆସ ଆ ଦେଖିବା।
ଭୂତ, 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 ଭୂତ,
ଦୌଡ଼ିଆ।
ଭୂତ, ଭୂତ।
ଆବେ ଆସ ବେ।
ଭୂତ।
ଆବେ ରୁହ ରୁହ।
ଆରେ, କିଏ ସେଠି? ଆରେ, ଝାଡ଼ା ବସେଇ ଦିଅ ଟିକେ।
ଏ ମାଧବ, ଆବେ ଆକୁ ଦେଖି ଡରୁଥିଲୁ? ଏଟା କଣ ଶଳାକୁ ହେଲେ?
ମା ମୋର। ଆରେ ମାର ଶଳା, ହାର୍ଟ ଫ୍ୟାକ୍ଟ ଶଳା ଝାଡ଼ା ବସୁଛି, ମଣିଷକୁ ଡରେଇ ଦଉଛି।
ଦେଖିଲେ ତ ଆଜ୍ଞା, ଭଗିଆ କେମିତି ଛାନିଆ ହେଲା।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିବେ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା ଆକ୍ଟର।